ନମସ୍କାର, ଜୟ ଜଗନ୍ନାଥ। ଭୁବନେଶ୍ୱର ବିମାନ ବନ୍ଦରରୁ ସୁନ୍ଦରପଦା ଜଟଣୀ ରାସ୍ତାରେ 9 କିଲୋମିଟର ଦୂରତାରେ ଅବସ୍ଥିତ କଣ୍ଟିଲୋ ଗ୍ରାମ। ଗ୍ରାମଟି ନିଜର ଐତିହ୍ୟ, ପରମ୍ପରା ଓ ସୁସଂସ୍କୃତି ପାଇଁ ନିଜର ସ୍ୱତନ୍ତ୍ରତା ବଜାୟ ରଖିଛି। ଗାଁରେ ପାଳିତ ହୁଏ ବିଭିନ୍ନ ପ୍ରକାର ଯାନିଯାତ୍ରା ଓ ପର୍ବପର୍ବାଣୀ। ସେଥିମଧ୍ୟରୁ କାର୍ତ୍ତିକ ବ୍ରତ ଅନ୍ୟତମ। କାର୍ତ୍ତିକ ମାସ ଆରମ୍ଭ ହେଲେ ଗାଁର ମାଆମାନେ ଏକାଠି ହୁଅନ୍ତି ଗାଁ ମୁଣ୍ଡରେ ଥିବା ରାମ ମନ୍ଦିରର ସମ୍ମୁଖସ୍ଥ ତୁଳସୀ ଚଉରା ପାଖରେ। ବୋଲାଯାଏ ରାଇ ଦାମୋଦର କଥା। ଘଣ୍ଟି ଘଣ୍ଟା କରତାଳିରେ ଉଲ୍ଲାସିତ ହୁଏ ମନ୍ଦିର ପ୍ରାଙ୍ଗଣ। ପୂଜା ପାଆନ୍ତି ରାଇ ଦାମୋଦର, ଶିବ ପାର୍ବତୀ, ଆଣ୍ଠୁଆ ଗୋପାଳ। ପ୍ରତିଦିନ ସୂର୍ଯ୍ୟୋଦୟ ଠାରୁ ପାଖାପାଖି ଏକ ଘଣ୍ଟା ପର୍ଯ୍ୟନ୍ତ ଚାଲେ ଏହି ପୂଜା। ମାସ ସାରା ଉଠାଯାଏ ଆକାଶ ଦୀପ। ମାଆମାନଙ୍କ ଭିତରୁ ଜଣେ ହୁଅନ୍ତି ଗୋପାଳୁଣୀ ଓ ଦହିହାଣ୍ଡି ଧରି ମନ୍ଦିର ପରିକ୍ରମା କରାଯାଏ। ଅଁଳା ନବମୀରେ ହୁଏ ଭୋଜିଭାତ। କୁନି କୁନି ପିଲାମାନେ ରାଧାକୃଷ୍ଣ, ହନୁମାନ ଓ ଗୋପ ଗୋପାଳୁଣୀ ବେଶରେ ନଗର ପରିକ୍ରମା କରି ଭୋଗ ପାଦୁକା ବିତରଣ କରନ୍ତି ସଂକୀର୍ତ୍ତନ ମଣ୍ଡଳୀ ଓ ଗାଁ ମାଆମାନଙ୍କ ସହିତ। ସହରର ନାଳ ନର୍ଦ୍ଦମା, ଅଳିଆ ଆବର୍ଜନା ଦ୍ୱାରା ମ୍ରିୟମାଣ ମଣିଷ କ'ଣ କେବେ ଅନୁଭବ କରିପାରିବ ଗାଁ ମାଟିର ମହକ? ସହରର ଧୂଳି ଧୂଆଁରେ କାଳାତିପାତ କରୁଥିବା ମଣିଷ କ'ଣ କେବେ ଦେଖିପାରିବ ଏଭଳି ପାରମ୍ପରିକ ପୂଜାପର୍ବାଣୀ? ଆଜି ମଣିଷ ହେଇଛି ସହରାଭିମୁଖୀ ଓ ବ୍ୟସ୍ତ ବିବ୍ରତ ଜୀବନ ଭିତରେ ହଜେଇ ଦେଇଛି ନିଜକୁ। କଣ୍ଟିଲୋ ଗ୍ରାମର ଏ ଅନୁଷ୍ଠାନ ଏକ ଅନନ୍ୟ ଉଦାହରଣ ସମସ୍ତଙ୍କୁ ସଂଗଠିତ କରିବା ପାଇଁ, ସମସ୍ତଙ୍କୁ ଈଶ୍ୱରାଭିମୁଖୀ କରିବା ପାଇଁ। ଗାଁର ମାଆମାନଙ୍କ ସ୍ନେହ, ମମତା ଓ ଈଶ୍ୱର ନିଷ୍ଠା ଦେଖିଲେ ଲାଗେ ଏମାନେ ସମସ୍ତେ ସ୍ୱର୍ଗର ଦେବୀ, ହେଲେ କାହା ଅଭିଶାପରେ ଧରା ଅବତରଣ କରିଛନ୍ତି। ସହରର ନଭଶ୍ଚୁମ୍ବୀ ସୁଉଚ୍ଚ ଅଟ୍ଟାଳିକା କେବେ ବି ମାନବିକତା ପରିମାପକର ମାନଦଣ୍ଡ ହେଇନପାରେ। ସେ ଗାଁର ମାଟି ଚନ୍ଦନ ସହିତ ସମାନ, ଯେଉଁଠି ଏଭଳି ମାଆମାନଙ୍କର ପାଦଧୂଳି ପଡ଼ୁଛି।
ଭୂତଳେ ଡାକିନୀ ମାନଙ୍କ ଡରେ ପଡ଼ଇ କେତେ ନଜର। ଉଠ ନୀଳ ରତନ ମୋର। ଏତେ କହି ଯଶୋବନ୍ତୀ ମିଳିଲେ ଶ୍ରୀକୃଷ୍ଣ ଗତି, ଆଣି ଶ୍ରୀମୁଖ ଚୁମ୍ବନ୍ତି ଆନନ୍ଦେ ଧରି କୋଳର। ଉଠ ନୀଳ ରତନ ମୋର।
ପାଣି ଦେଇନି ତ, ପାଣି ଦେଇକି
ଶ୍ରୀକୃଷ୍ଣଙ୍କ ବଦନ ଉପମା ଦେବାକୁ ଆଉ ନ ମିଳିଲା ବ୍ରହ୍ମାଣ୍ଡର। ଉଠ ନୀଳ ରତନ ମୋର। ସାର ମୋହନ ହେ ସୁଦିନ ପୀତ ବସନ ବାସ ଚନ୍ଦନ ହେ କରିଦେବୁ ଶ୍ରୀ ଅଙ୍ଗେ ଲେପନ ମୋହନ ହେ ଆମ ଗୁନ୍ଥା ସୁମନ ବାସେ କେଡ଼େ ଯତନ ହେ ଗଳେ ଲଗାଅ କାଳିଆ ଜହ୍ନ ମୋହନ ହେ ଫୁଲ ସ୍ନାନ କରାଇ ବାସ ଚନ୍ଦନ ଶ୍ରୀଅଙ୍ଗରେ କରିଦେବୁ ଲେପନ। ସୁଦୂରା ଗୟସ ପଦୁମ ଫୁଲ ତାହାରି ସଙ୍ଗରେ ବେଲ ପତର ମନ୍ଦିବା ପାଇଁ କି ତୁମରି ଶିର ଯତନେ ସାଜିଛୁ ଆହେ ଈଶ୍ୱର। ସାଦରେ ଯେବେ କରିବେ ଗ୍ରହଣ, ସାର୍ଥକ ହୋଇବ ଆମ୍ଭ ଜୀବନ।
ଲୋକ ଆଉଛି। ପୂଜା କରିବେ।
ଭଜନ କଲେ ତାଙ୍କ ପ୍ରିୟ ତୁଳସୀ ଦେବୀ ସତେ ବନମାଳୀ ହେଲେ। ଗଳାରେ ତାଙ୍କର ତୁଳସୀର ମାଳ, ହସ୍ତରେ ରୁଦ୍ରାକ୍ଷ ମାଳ, ସର୍ବାଙ୍ଗ ଯାକରେ ବିଭୂତି ଭୂଷଣ ହୋଇଛନ୍ତି ଚକ୍ରଧର। ପ୍ରକଟ ହୋଇ ବୋଲନ୍ତି କମଳା ପାଇଲା ଚନ୍ଦନରେ ଦେହ ମହକଇ ଦାମୋଦର ମନ ମୋହିଲା ଲୋ, ରାଇ ମାଇଲା ଲୋ, ରାଇ ମାଇଲା ଲୋ, କୃଷ୍ଣଙ୍କ ଦେହରେ ପାଇଲା ଲୋ। ବୃନ୍ଦାବନ ମୋହନ ଆମ୍ଭମାନଙ୍କର ବିନତି ଘେନ ଆମ୍ଭେ କରୁଅଛୁ ନିବେଦନ ମୋହନ ହେ। କରଜ ଯୁବତୀ କୂଳ ଅତି ଶରଧାରେ ଭାଙ୍ଗି ତାମ୍ବୁଳ।
ମୋର ଧ୍ୟାନ ନାରାୟଣ ଦ୍ୱିଜ କରେ ଏହି ନିବେଦନ। ଏତିକି ବିନତି ମୋର ଚରଣେ ତୁମର, ନିଜ ଗୁଣେ ଅନୁକମ୍ପା କର ମୋର କୃଷ୍ଣ ନାମ ସାଧୁ ସଙ୍ଗେ ହରି କଥା ରସେ ଦିନ ଯାଏ। ଲକ୍ଷ୍ମୀ ସେବା କର ହୋଇଅଛନ୍ତି ଯେ ଗରଭବାସ, ତାଙ୍କୁ ପଚାରନ୍ତି ଶ୍ରୀପୀତବାସ। କିସ ଖାଇବାକୁ ହେଉଛି ମନ? ରାଇ ବୋଲେ ଶୁଣ ପଦ୍ମଲୋଚନ, ତୁମ୍ଭ କୋଳେ ବସି ଘେନିବି ପୂଜା, କଦଳୀ ନଡ଼ିଆ ଦେବୁ ଗଜା। ସିନ୍ଧୁ କୂଳେ ବସି ଘେନିବି ପୂଜା, ସନ୍ତୋଷେ ପୂଜିବା ଦେବାଧିରାଜା। ଶୁଣିଣ ବୋଲନ୍ତି ସେ ଦାମୋଦର, ଆଗେ ଶୁଣ ବଚନ ମୋର। ଲକ୍ଷ୍ମୀ ସେବା କରି ମାଗ ଗର୍ବର, କାର୍ତ୍ତିକରେ ଦାମୋଦର। ଆମ୍ଭ କୋଳେ ବସି ଘେନିବ ପୂଜା, ସନ୍ତୋଷେ ପୂଜିବେ ଦେବାଧିରାଜା। ଆଜ୍ଞା ପାଇ ରାଇ ସତ୍ୱରେ ଗଲେ, ଲକ୍ଷ୍ମୀ ସେବା କରିଲେ। ରାଇ କନ୍ୟା କରେ ଲକ୍ଷ୍ମୀକି ସେବା, ଆନନ୍ଦେ ବୋହିଲେ ଲକ୍ଷ୍ମୀ ଦେବା। ସତ୍ୟ କରି ତୋତେ ଯେ ବର ମାଗୁଛୁ ଦେବେ ତୋତେ। ରାଇ ବୋଲେ ମାଗ ମାଗଇ ବର, ଆନନ୍ଦେ ଦିଅ ରାଇ ଦାମୋଦର। ଶୁଣ ବିରସ ହେଲେ କମଳିନୀ, କେମନ୍ତେ କରିବ ବୋଇଲ ବାଣୀ, କେମନ୍ତେ କରିବ ବୋଇଲ ଏହା, କେମନ୍ତେ ଦେବି ମୁଁ ପ୍ରାଣ କେମନ୍ତେ କରିବ ଚାରି ବିଦିନ, କିପରି ଦେବି ମୁଁ ପଦ୍ମଲୋଚନ, କିପରି ଦେବି ମୁଁ ମୋ ପ୍ରାଣ ତନ, ତାଙ୍କ ସେବା ବିନୁ ନ ଜାଣେ ଆନ। ବିନା ସେବାରେ ସରଇ ଯିବି ତାଙ୍କ ପାଖରେ ବସି। ରାଇ ବୋଲେ ମାଗ ତୁମ ବିକଳ, ମାସକ ମତେ ଅନୁଗ୍ରହ କର। ଶୁଣି ହରଷ ହେଲେ କମଳିନୀ, ଦେଲଣି ରାଇ ଗୋ ସାରଙ୍ଗ ପାଣି। ମାସକ ରାଇ ଗୋ ଦେଉଛି ତୋତେ, 5 ଦିନ ରାଇ ଦେବୁ ମତେ। ବର ପାଇ ରାଇ ସତ୍ୱରେ ଗଲା, ପ୍ରଭୁଙ୍କ ମନ୍ଦିରେ ଯାଇ ମିଳିଲା। ଦେଖି ପଚାରନ୍ତି ପଦ୍ମଲୋଚନ, କଣ ଆଗେ ରାଇ ସନ୍ଦେଶ ମାନ। ଆଜ୍ଞା ମାନିଣ ମୁଁ ଆଣିଛି ବର, କାର୍ତ୍ତିକ ମାସ ରାଇ ଦାମୋଦର। କୁମ୍ଭ କୋଳେ ବସି ଦେବି ପୂଜା, ଖଣ୍ଡ ନଡ଼ିଆ ଯେ ମୁଗ ଗଜା। ଆଶ୍ୱିନ ମାସ ଯେ ହୋଇଲା ଶେଷ, ଦେଖି ଲକ୍ଷ୍ମୀକାନ୍ତ ମନେ ହରଷ। ଏମନ୍ତ ହୋଇଲା ପୂର୍ଣ୍ଣିମା ଦିନ, ଜୁଆ ଖେଳିବେ ଲକ୍ଷ୍ମୀ ନାରାୟଣ। କମଳା ବୋଇଲା ଦାସୀକି ଯାଇ, ଜୁଆ ଖେଳ କାହାର ଯାଇ। ନାନା ରୂପେ ପୁର ମନିଲେ ଦାସୀ, ଦେଖି ବସିଲେ ପାଣି ବନିଶି। ଏହି ରୂପେ ପୁର ନିର୍ମାଣ କଲେ, ଦେଖି ଲକ୍ଷ୍ମୀକାନ୍ତ ସନ୍ତୁଷ୍ଟ ହେଲେ। ଦାସୀମାନେ ରତ୍ନ ଖଟ ପକାଇ, ତହିଁରେ କମଳା ବସିଲେ ଯାଇ। ଖେଳ ଖେଳିଲେ ନାରାୟଣ, ଆଇଲେ ପ୍ରଭୁ ଯେ ଭଣ୍ଡାର ଧନ। ଆରିଲେ ସୁନିଶି ହେଲା ପ୍ରକାଶ, ଦାସୀ ବୋଲେ ହେଲା ଦିବା ବିକାଶ। ପୁଣି ଯେ ବୋଲନ୍ତି ସାରଙ୍ଗ ପାଣି, କଥାରେ କହିବି ସିନ୍ଧୁ ଦୁଲଣୀ। ରାଇ କନ୍ୟା ଯେ ମାଗିଅଛି ବର, କାର୍ତ୍ତିକେ ମାସେ ରାଇ ଦାମୋଦର। ଆମ୍ଭ କୋଳେ ବସି ଘେନିବ ପୂଜା, ସନ୍ତୋଷେ ପୂଜିବେ ଦେବାଧିରାଜା। ଏ ବର କି ରୂପେ ଦେଇ ଗୋ ତୁମେ, ତ୍ୟାଗ କରି ଯାତା ନ ଯାଉ ଆମେ। ଆମ୍ଭର ଅର୍ଥ ପାଟ ବୈଶି ହାତୀ, ତୁମ୍ଭ ତୁଲେ କେହି ନୁହନ୍ତି ସହି। ଚତୁର ପଣେ କେତେ ଗୋସାଇଁ, କାଳ ବଜାଇ ବସିଲ ଗୋସାଇଁ। କହିଦେଲ ମାଗି ଘେନିବା ବର, ଚତୁର ପଣେ କେତେ ନାହିଁ ବର। ଆଗରେ ବସନ ଦେଲ ଗୋସାଇଁ, ଖୋଜି ବିବାହେ ରାଇ ଯାଇ। ଏବେ କହିଲରେ ଯାଅ ଗୋସାଇଁ।
କୂଳେ ପୂଜା ଘେନିବା ପାଇଁ ଭୁଜକୁ ଭୁଜ ଭିଡ଼ି ଜଗନ୍ନାଥ କମଳା ଓଠ ସଜ କରନ୍ତି। ମାଳି ଦିଶଇ ଶୋଭା, ତହିଁ ପରେ ପୁଣି ମାଣିକ ଆଭା, ଶିରେ ଚନ୍ଦ୍ର ତୁମ୍ବା ଦିଶଇ ଶୋଭା, ଲଲାଟେ ସିନ୍ଦୁର ଆରକ ଆଭା, ନାନା ଅଳଙ୍କାର ଖଞ୍ଜିଲେ ନେଇ ତହିଁକି ଉପମା ଦେବଇ। ପ୍ରଭୁ ତଳେ ବସି ଘେନିଲେ ପୂଜା, ସନ୍ତୋଷେ ପୂଜନ୍ତେ ଜନ ପରଜା। ହୁଳହୁଳି ଶଙ୍ଖ ବାଦ୍ୟ। ପୂଜା ଯେ ଆରମ୍ଭ ହେଲା, ଭାବେ ରଘୁନାଥ ଗୀତେ ବଢ଼ିଲା। ସ୍ୱର୍ଗ ଅପସରା ସଙ୍ଗୀତ ଗାଇ ନାଚନ୍ତି କାମିନୀ ଚାରି। ସବୁ ଲୋକମାନେ ହୁଅନ୍ତି ରୁଣ୍ଡ, ତାଙ୍କ ଭିତରେ କମ୍ପଇ ବ୍ରହ୍ମାଣ୍ଡ। ନମସ୍ତେ ନମୋ ଲକ୍ଷ୍ମୀ ନାରାୟଣ, ନମସ୍ତେ ନମସ୍ତେ ପଦ୍ମବସନ, ପୁରୁଷୋତ୍ତମ ଦେବ ଜନାର୍ଦ୍ଦନ, ତୁମଠାରେ ରହୁ ଭକତ ମନ। ହେମନ୍ତ ନାମ କଲେ ପ୍ରଭୁ ଲକ୍ଷ୍ମୀକାନ୍ତ ସନ୍ତୁଷ୍ଟ ହେଲେ। ରଜନୀ ମୋର କରିବ ଦୋଷ, ଏହିଠାରେ ଗୀତ ହୋଇଲା ଶେଷ। ଖେଳ ଗୀତ ଆରମ୍ଭ ହୋଇ, ସ୍ଥିର ମନେ ଶୁଣ ଚଞ୍ଚଳ ନୋହି। ଲକ୍ଷ୍ମୀ ନାରାୟଣ ଖେଳନ୍ତି ଜୁଆ, ଆନନ୍ଦ ମନେ ହୁଳହୁଳି ଦିଅ। ଦେଲେ ଲକ୍ଷ୍ମୀକୁ ବନ୍ଧା, ଦୁଇ ମୁଠି ଜୁଆ ଖେଳିଣ ସବୁ ହୋଇଲେ ଧନ୍ଦା। ଚକ୍ର ପଦକ ହାରକୁ ଦେଲେ ଲକ୍ଷ୍ମୀକୁ ବନ୍ଧା, ଜୁଆ ଖେଳିଣ ସବୁ ସାରଙ୍ଗଧର, ଆଇନ ରତନ ମୁଦ୍ରିକା ଦେଲେ ରାଇ ଛାମୁର। ମୁଠି ଜୁଆ ଖେଳନ୍ତି ସବୁ ହୋଇଲେ ଧନ୍ଦା। ଆଭରଣ ସମସ୍ତ ବନ୍ଦା। ପ୍ରଭୁ ବ୍ରହ୍ମାଣ୍ଡପତି ଆନନ୍ଦିତ ମନେ ରହିଲେ ସିନ୍ଧୁରାଜ ଯେ ଆସି ଶେଷ ହୋଇଲା। ରଘୁନାଥ ଦାସ ପତ୍ନୀ ଶରଣ ଗଲା। ପ୍ରଭୁଙ୍କ କୃପାରୁ ବ୍ରତ ବିଧାନ ମାନେ ମୋର ଦୋଷ ରହିବ ନାହିଁ। ପୁରାଣ ଉତ୍ତର ଖଣ୍ଡେ ବ୍ରତ ବିଧାନ ହାତରେ ରଘୁନାଥ ଜ୍ଞାନ।
ଯାଉନ ତମେ ତଳକୁ ଯାଅ। ଯାଅ ତଳକୁ। ତମେ ଦି ଜଣ ଲଗେଇବ। ଧର, ଦି ଜଣ ଯାକ ଧରିକି ବସେଇ ଦିଅ।